ହମ୍ବଲ ଫିଲ୍ମ ବାଲା ତରଫରୁ ଯେଉଁ ନୂଆ ମୁଭିଟି ଆସିଛି, ଯେଉଁଟା ହେଉଛି ଭଗବାନଙ୍କ ବିଷ୍ଣୁଙ୍କ ଉପରେ ମହାଅବତାର ନରସିଂହ ଯେଉଁ ମୁଭି ଆସିଛି, ତ ସେ ମୁଭି ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତାର ଯେଉଁ ଭଏସ୍ଟା ଆପଣ ଶୁଣିବେ, ବଢ଼ିଆ ଲାଗିବ ଏବଂ ଆନିମେଟେଡ଼ ଖରାପ ନୁହେଁ। ମୁଁ କହିବି ଆନିମେଟେଡ଼ ଆପଣ ଦେଖିବେ, କେବଳ ଦୁଇଟା ସିନ୍ ଦେଖିବେ, ଲାଷ୍ଟରେ ଯେଉଁ ଅବତାର ନେଇଛନ୍ତି ସିଏ ଏବଂ ମଝିରେ ଯେଉଁ ବରାହ ଅବତାର ନେଇଛନ୍ତି, ଯେଉଁ ହିରଣ୍ୟକଶିପୁ ଏବଂ ତାଙ୍କ ଭାଇକୁ ଯେଉଁ ମାରିଛନ୍ତି, ଏଇ ଦୁଇଟି ଅବତାର ଆପଣ ଯେଉଁ ଦେଖିବେ ସିନ୍ ଗୁଡ଼ିକ, ତ ଆପଣ, ମୁଁ ତ କହିଲି ଆପଣଙ୍କର ସେଇଠି ଆପଣଙ୍କ ମନ ଖୁସି ହେଇଯିବ। ଏତେ ସୁନ୍ଦର, ଏତେ ଏନଗେଜ୍ କରୁଛି ସେଇ ସିନ୍ ଗୁଡ଼ିକ। ଏବଂ ଲାଷ୍ଟରେ ଯେଉଁ ସେ ନରସିଂହ ଅବତାର, ଯେଉଁ ଭଗବାନ ନରସିଂହ ରୂପ ନେଇଛନ୍ତି, ସେ ସିନ୍ ତ ଆପଣ ଦେଖିଲେ ମାନେ ଏମିତି ସବୁ ମୁଭିର କ୍ଲାଇମ୍ୟାକ୍ସକୁ ଭୁଲିଯିବେ। ଏନିମେଟେଡ଼ ମୁଭି, କିନ୍ତୁ ତାର କ୍ଲାଇମ୍ୟାକ୍ସ ଦେଖିଲେ ଆପଣ ଏସବୁ ମୁଭିକି ଭୁଲିଯିବେ। ମାନେ ଏତେ ସୁନ୍ଦର କ୍ଲାଇମ୍ୟାକ୍ସ ହେଇଛି, ଜବରଦସ୍ତ କ୍ଲାଇମ୍ୟାକ୍ସ ହେଇଛି। ଆପଣ ଯଦି ବିଶ୍ୱାସ କରନ୍ତୁ, ମୁଭି ଦେଖନ୍ତୁ ଏବଂ ମୁଁ ତ କହିବି, ମୁଭି ଦେଖିଲା ପରେ ମୋତେ ଯଦି କହିବେ କ୍ଲାଇମ୍ୟାକ୍ସ ଖରାପ ହେଇଛି, ତାହେଲେ ମୁଁ ମାନିନେବି। କିନ୍ତୁ କ୍ଲାଇମ୍ୟାକ୍ସ ଆପଣ ବାଛି ପାରିବେନି, ଏତେ ସୁନ୍ଦର କ୍ଲାଇମ୍ୟାକ୍ସ। ଏବଂ ଏସବୁ ମୁଭି ଆମେ ଛୋଟ ପିଲାମାନଙ୍କୁ ବି ଦେଖିବା ଦରକାର, କାହିଁକି ନା ଏଇଟା ହେଉଛି, ଏଥିରେ କିଛି ଖରାପ ଜିନିଷ ନାହିଁ। ଫ୍ୟାମିଲି ସହିତ ବସି ଦେଖିପାରିବା। ପୁଣି ଏ ଭଗବାନଙ୍କ ବିଷୟରେ ଆସିଛି, ତ ତାର ତ ପୁରା ୟୁନିଭର୍ସ ତିଆରି ହେଉଛି। ୟାପରେ ଯେଉଁ ଭଗବାନ ପରଶୁରାମଙ୍କ ଉପରେ ଆସିବ, ତ ଏମିତି କିଛି ଏଥିରେ ଦେଖନ୍ତୁ। ଏ ଷ୍ଟୋରିଟା ଆପଣ ସମସ୍ତେ ଜାଣିଥିବେ, ଭଗବାନ ପ୍ରହ୍ଲାଦଙ୍କୁ ମାନେ ଭଗବାନ ବିଷ୍ଣୁ କେମିତି ବଞ୍ଚେଇଥିଲେ। ଏଥିରେ ଠିକ୍ ସେଇ ସବୁ ଦେଖାଯାଇଛି। ତାଙ୍କୁ ତାଙ୍କର ବାପା ହିରଣ୍ୟକଶିପୁ କେଉଁ ଭାବରେ ଟର୍ଚର କରୁଥିଲେ ଏବଂ ତାଙ୍କୁ ଭଗବାନ ବିଷ୍ଣୁ କେଉଁଭଳିଆ ମାନେ ବଞ୍ଚଉଥିଲେ। କେବଳ ଏଇସବୁକୁ ଆପଣ ଏଇସବୁ ଦେଖିତେ ପାଇବେ ଏଇ ମୁଭିଟାରେ, ଆଉ ସେମିତି କିଛି ନାହିଁ। କିନ୍ତୁ ଏସବୁ ଷ୍ଟୋରି ଯେଉଁମାନେ ଜାଣିନାହାନ୍ତି କି ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନେ ବସି ଦେଖିବା ଉଚିତ, କାହିଁକିନା ସେମାନଙ୍କୁ ଭଗବାନଙ୍କ ଉପରେ କିଛି ଜଣା ମାନେ ଜାଣିପାରିବେ ସେମାନେ। ଛୋଟ ପିଲାମାନଙ୍କୁ କି ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଏ ମୁଭି ଦେଖନ୍ତୁ। ବହୁତ ସୁନ୍ଦର ମୁଭିଟି, ବହୁତ ସୁନ୍ଦର କ୍ଲାଇମ୍ୟାକ୍ସ କରିଛନ୍ତି ଏବଂ ମୁଁ ତ କହିବି କ୍ଲାଇମ୍ୟାକ୍ସ ଟାଇମ୍ରେ ଆପଣ ପୁରା ସିଟ୍କୁ ଧରି ନେବେ, ଏତେ ସୁନ୍ଦର କ୍ଲାଇମ୍ୟାକ୍ସ ହେଇଛି। ଏଇ ଚ୍ୟାନେଲରେ ଆପଣ ଅତି ଶୀଘ୍ର ପାଇଯିବେ ହିନ୍ଦୀ, ଓଡ଼ିଆ, ସବୁ ସାଉଥ୍ ସବୁ ମୁଭିର ରିଭ୍ୟୁ ପାଇବେ। ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରହୁଛି, ବାଏ।